रौनक है तुमसे। Diamonds by Khimji, jewellers since 1936।
Kendrapara ଡେରାବିଶରେ ମହିଳା କିରାଣୀଙ୍କ ଗର୍ଭନଷ୍ଟ ମାମଲା। ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ତଦନ୍ତ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତଦନ୍ତ ନିର୍ଦ୍ଦେଶ। ସିଡିପିଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମହିଳା କିରାଣୀ। ଛୁଟି ନ ଦେବାରୁ ବର୍ଷା ପ୍ରିୟଦର୍ଶିନୀଙ୍କ 7 ମାସର ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ। 6 କୋଟି 28 ଲକ୍ଷ ଟଙ୍କା ସାଇବର ଠକେଇର ପର୍ଦ୍ଦାଫାଶ। 24 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତାମିଲନାଡୁ, ଗୁଜରାଟ ଓ ରାଜସ୍ଥାନରୁ ଗିରଫଦାରୀ। 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଠାବ। 16.85 ଲକ୍ଷ ଟଙ୍କା ଫ୍ରିଜ୍, ବିଦେଶ ଲିଙ୍କ ଥିବା ପ୍ରମାଣ। ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଟିକଟ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ସ୍ୱୟଂଚାଳିତ ଭେଣ୍ଡିଂ ମେସିନ୍ ଜରିଆରେ ଟିକଟ କାଟିପାରିବେ ଯାତ୍ରୀ। ବରମୁଣ୍ଡା ବସ୍ ଟର୍ମିନାଲରେ ଦୁଇଟି ଏଟିଭିଏମ୍ର ଶୁଭାରମ୍ଭ କଲେ ପରିବହନ ମନ୍ତ୍ରୀ। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ସଂଗଠନ ପର୍ବ କର୍ମଶାଳା। ସଭାପତି ମନମୋହନ ସାମଲଙ୍କ ସହ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ। ଯୋଗଦେଲେ ପଦାଧିକାରୀ, ବରିଷ୍ଠ କର୍ମକର୍ତ୍ତା, ସାଂଗଠନିକ ନିର୍ବାଚନ ଅଧିକାରୀ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଛି ମେସେଜ। ମେସେଜ ପଠାଇଥିବା ବ୍ୟକ୍ତି 2 କୋଟି ଟଙ୍କାର ଦାବି କରିଛନ୍ତି। ୱର୍ଲି ଥାନାରେ ମାମଲା ରୁଜୁ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଠାରୁ ସଲମାନଙ୍କୁ ବାରମ୍ବାର ମିଳୁଛି ହତ୍ୟା ଧମକ। ଏବଂ ଇସ୍ରାଏଲର ଆଟାକ୍ ପରେ ରକ୍ତମୁଖା ଇରାନ। 24 ଘଣ୍ଟାରେ ଇସ୍ରାଏଲ ଉପରେ କରିପାରେ ଆକ୍ରମଣ। ଏକ ସଙ୍ଗେ କରିବ 4000 ମିସାଇଲ ଫାୟାର। ପ୍ରତିଶୋଧ ପାଇଁ ଇସ୍ରାଏଲ ବି କଲାଣି ପ୍ରସ୍ତୁତି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers.